ଦଶମ ପରୀକ୍ଷାରେ କିସ୍ ଛାତ୍ରଛାତ୍ରୀଙ୍କ ସଫଳତା। ଚଳିତ ବର୍ଷ କିସ୍ର 95% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଅଧିକାଂଶ ଛାତ୍ରଛାତ୍ରୀ। କିସ୍ର ସକିଲା ମାଝୀ 93% ମାର୍କ ରଖିଛନ୍ତି। ଏବର୍ଷ ମୋଟ 1676 ପିଲା ମାଟ୍ରିକ ପରୀକ୍ଷା ଦେଇଥିଲେ। ଛାତ୍ରଙ୍କ ଅପେକ୍ଷା ଛାତ୍ରୀଙ୍କ ସଫଳତା ହାର ଅଧିକ ରହିଛି। ସେମାନଙ୍କ ମଧ୍ୟରେ 164 ଜଣ ଆଦିମ ଜନଜାତି ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସଫଳତା ପରେ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।
ଚଳିତ ବର୍ଷ ଆମର ମାଟ୍ରିକ ରେଜଲ୍ଟ ବହୁତ ଭଲ ହେଇଛି। ଯଦି ପୂର୍ବ ବର୍ଷ ଅପେକ୍ଷା ଆମେ ତୁଳନା କରିବା, ଏ ବର୍ଷ ଆମର 95% ପିଲା ପାସ୍ କରିଛନ୍ତି ଏବଂ ସେ 95% ପିଲାଙ୍କ ମଧ୍ୟରେ ଆମର A1 ଯିଏକି 92% ରଖିଛି ଗୋଟେ ପିଲା ଏବଂ 14 ଜଣ ପିଲା ରଖିଛନ୍ତି 80 ଟୁ 90% ପିଲା। ଏବଂ ହାରାହାରି ଆମର ଝିଅମାନେ ପୁଅମାନଙ୍କ ତୁଳନାରେ ବହୁତ ଭଲ ରେଜଲ୍ଟ କରିଛନ୍ତି।
କିସ୍ ଅନୁଷ୍ଠାନରେ ରହି ବୋର୍ଡ଼ ଅଫ୍ ସେକେଣ୍ଡାରୀର ଏକ୍ଜାମ୍ ଦେଇଛି। ଆମ ବିଦ୍ୟାଳୟରେ ଏମିତିକି 1703 ଜଣ ଆମେ ଦେଇଛୁ ସମସ୍ତେ ଏବଂ ଅଧିକାଂଶ ଆମେ ସମସ୍ତେ ବହୁତ ଭଲ ରେଜଲ୍ଟ ହିଁ କରିଛୁ। ମୁଁ 71 ପରସେଣ୍ଟେଜ ରଖିକି, ଅର୍ଥାତ୍ 430 ମାର୍କରେ ପାସ୍ କରିଛି ଏବଂ ଏଥିପାଇଁ ମୁଁ ବହୁତ ଖୁସି ଅଛି ମଧ୍ୟ।
ଏଥର ଆମର ଦଶମ ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି। ଆଗ ଅପେକ୍ଷା ଏଥର ଭଲ କରିଛନ୍ତି। ସାରା ଓଡ଼ିଶାରେ 70.78 ହେଇଥିଲା ବେଳେ ଆମ କିସ୍ 95 ପ୍ରତିଶତରେ ପାସ୍ କରିଛନ୍ତି ଆଉ ଏଇଟା ପାଇଁ ଆମେ ବହୁତ ଖୁସି। ଆମର ସାର୍ ମ୍ୟାଡ଼ାମ୍ ଆଉ ଆମ ସାମନ୍ତ ସାର୍ ଆମ ପଛରେ ଆମ ପାଇଁ ବହୁତ ପରିଶ୍ରମ କରନ୍ତି ଆଉ ଆମକୁ ବି ସେ ଆମେ ବହୁତ ଗରିବ ଆଉ ଆମେ ବହୁତ ଦୂରରୁ ଆସିଛୁ, ସେଟା ପାଇଁ ଆମକୁ ବି ପାଠ ପଢ଼ିବା ଏତେ ସୁଯୋଗ ଦିଆହେଇଛି, ସେଟା ପାଇଁ ଆମେ ବି କଷ୍ଟ କରିକି ପାଠ ପଢ଼ିଛୁ, ସେଟା ପାଇଁ ଆମେ ଭଲ କରିଛୁ।